ନମସ୍କାର। ଆଜି ଦେଖନ୍ତୁ, ମୋ ପିଉସୀ କୁଟାରୁ ଧାନ କାଢୁଛନ୍ତି, କଳେଇରୁ ଧାନ କାଢୁଛନ୍ତି। କାରଣ ନା ମାଣବସା ଗୁରୁବାର ଆସିଛି, ମାଣବସା ଗୁରୁବାର ଆସିଛି, ସେଥିପାଇଁ ଆମେ କାଢୁଛୁ। ଆଉ ଧାନ କିଛି ହେଇକି ରହିଛି, ସେଇ ଯେଉଁ ମାଣବସା ଗୁରୁବାରରେ ସବୁ ଲାଗିବ ଧାନ, ସେଥିପାଇଁ କରାହେଉଛି। ସେ ଗୋଟେ ଇଏରେ କାଢ଼ି ସାରିଲେଣି, ଏବେ ଆଉ ଗୋଟେ ଇଏରେ କାଢୁଛନ୍ତି। ଦେଖନ୍ତୁ। ଦେଖୁଛନ୍ତି ସେ କାଢୁଛନ୍ତି କେମିତି। ଅଳ୍ପ ସେ କାଢ଼ି ସାରିଲେଣି, କାଢ଼ିକି ସେଠି ରଖିଛନ୍ତି। ଦେଖୁଛନ୍ତି ସେ କେମିତି କାଢୁଛନ୍ତି ଧାନ। କିଛି ଧାନକୁ
କେନ୍ତା କରିଛି,
କିଛି ଧାନ କେନ୍ଦା କାଢ଼ି ପକାଉଛନ୍ତି, ଆଉ କିଛି ଧାନ ରଖୁଛନ୍ତି ସେଠି।
ଆଉ ନେଇ ନେଇଆ ଘରକୁ। ଏ ତାକୁ ନେଇଆ ଘରକୁ, ନେଇଆ ମଲେ ଦେ ଦେ ଦେ। ଯା ମାମୁଁ ଘର ପଳା। ଭଲ ବୟନି। ଆଉ
ତ ମୁଁ ଏବେ ଆଉ ଗୋଟେ କଳେଇ କାଢ଼ିବି ସେଟା। ଏ ଦେଖନ୍ତୁ, ମୁଁ ଆଉ ଗୋଟେ କଳେଇ କାଢ଼ିଲି।
ଆଣିଛୁ। କଣ କଣ କରୁନୁ? କଣ କଣ କହୁଛୁ?
ଦେଖିଲେ କେମିତି କାଟୁଛନ୍ତି, ଦେଖନ୍ତୁ ସେ କେମିତି କାଟୁଛନ୍ତି।
ହଁ।
ଏଇ ଦେଖନ୍ତୁ, ତାକୁ ସେ ଧାନକୁ କିଛି ଆଣିକି ସେ ବାନ୍ଧୁଛନ୍ତି।
ଇଏ କରି
ବେଣୀ କରାଯିବ ସେଇଟାର। ଦେଖନ୍ତୁ ସେ କରୁଛନ୍ତି।
ଦେଖୁଛନ୍ତି ତ ସେ କେମିତି ବେଣୀ କରୁଛନ୍ତି। ଦେଖୁଛନ୍ତି ତ ସେ କେମିତି କରୁଛନ୍ତି। ଏଇ ଦେଖନ୍ତୁ, ସେ ଗୋଟେ ବନେଇଥିଲେ, ଏବେ ଦିଟା ବନେଇଦେଲେ। ଦେଖନ୍ତୁ ଗୋଟିଏ କେମିତି ହେଇଛି।
ମୁଁ ଏ ଫୁଲ ଛାଟୁଛି ଦେଖ।
ବସିବି, ର ର ର ର।
ପଡ଼ିଯାଉଥିଲା।
Hello hello.
ଏଇ ଦେଖନ୍ତୁ, ସେ ବନେଇଦେଲେ କେମିତି, ଗୋଟେ ବନେଇଦେଲେ। ଦେଖନ୍ତୁ କେମିତି ହେଇଛି। ଏଇ ଦେଖନ୍ତୁ, ଆଉ ଗୋଟେ ବି କରିଥିଲେ। ଦେଖନ୍ତୁ, ଏଇଟା ପଛରେ ବନେଇବେ। ଆପଣଙ୍କୁ ସେଇ ଯେଉଁ ଗୋଟେ ବନେଇବା ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖିଦେବେ ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ତ ଆମକୁ ଶୁଧୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଛନ୍ତି ତ, ମୋ ପିଇସିଙ୍କର ଗୋଡ଼ରେ ସେ ଚାଲି ପାରୁନାହାନ୍ତି, ତଥାପି ସେ କଷ୍ଟ କରି କାମ କରୁଛନ୍ତି। ସେଥିପାଇଁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ କରିଦେବେ ଆପଣମାନେ।